ଏଥର ବିଳମ୍ବ ହେବ ପଞ୍ଚାୟତ ନିର୍ବାଚନ। 2027 ଜନଗଣନା ପରେ ଏପ୍ରିଲରେ_ପଞ୍ଚାୟତ_ନିର୍ବାଚନ ପାଇଁ ନୋଟିଫିକେସନ ବାହାରିବ। ଜୁନ୍ ସୁଦ୍ଧା ପଞ୍ଚାୟତ ନିର୍ବାଚନ ସାରିବାକୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ସାମ୍ବାଦିକ ସମ୍ମିଳନୀ କରି ପଞ୍ଚାୟତ ନିର୍ବାଚନ ନେଇ ସୂଚନା ଦେଇଛନ୍ତି ନିର୍ବାଚନ କମିଶନର ସଚିବ ସନ୍ତୋଷ କୁମାର ଦାସ। ଆସନ୍ତା ବର୍ଷ ମାର୍ଚ୍ଚ ପ୍ରଥମ ସପ୍ତାହରେ ଜନଗଣନା କାମ ସରିବା ପରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ଏନ୍ଆରଡିସି ଏବଂ ଜିଲ୍ଲାପାଳମାନଙ୍କ ସହିତ ପୂର୍ବରୁ ବୈଠକ ସରିଛି। ଆସନ୍ତା 21 ତାରିଖରେ ପୁନର୍ବାର ଆଭାସୀ ମାଧ୍ୟମରେ ବୈଠକ ବସିବ। ନିର୍ବାଚନ ପୂର୍ବରୁ ପ୍ରଥମ ଥର ଡୋର୍ ଟୁ ଡୋର୍ ସର୍ଭେ ହେବ। ଆମ ବୁଥ୍ ୱାରି ସର୍ଭେ ହେବ। ଗୋଟିଏ ବୁଥ୍ରେ ବିଭିନ୍ନ ଅଞ୍ଚଳର ଭୋଟର ରହିଯାଉଛନ୍ତି, ସେଥିପାଇଁ ଭୋଟର ଟର୍ନ ଆଉଟ୍ କମୁଛି। ସର୍ଭେ ପରେ ସ୍ୱଚ୍ଛ ତଥ୍ୟ ବାହାରିବ। ବୁଥ୍ ୱାଇଜ୍ ଭୋଟର ଲିଷ୍ଟ ବାହାରିବ। ବୁଥ୍ର ସବୁ ନିଜ ନିଜ ବୁଥ୍ରେ ଭୋଟ ଦେବେ ବୋଲି ନିର୍ବାଚନ କମିଶନର ସଚିବ କହିଛନ୍ତି।
ଏବେ ଯେଉଁ 21 ତାରିଖରେ ଆମେ ଯେଉଁ ମିଟିଂ କରିବୁ, ଏଇଟା ଗୋଟେ ରୁଟିନ୍ ମିଟିଂ। ଏଇଟା ଆମର ଆମେ ଗୋଟେ ଘରକୁ ଘର ସର୍ଭେ ବା ଡୋର୍ ଟୁ ଡୋର୍ ସର୍ଭେ ଆମେ ହାତକୁ ନେଉଛୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଏବେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍ ECI କରୁଛନ୍ତି, ସରିଗଲାଣି, ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ ହେଇଗଲାଣି। ଫାଇନାଲ୍ ପବ୍ଲିକେସନ୍ ସେପ୍ଟେମ୍ବର 6 ତାରିଖରେ ହେବ ଇଲେକ୍ଟ୍ରାଲ ରୋଲ୍। ଇସିଆଇଙ୍କ ଇଲେକ୍ଟ୍ରାଲ ରୋଲ୍କୁ ନେଇକରି ଆମେ ତାକୁ ୱାର୍ଡ଼ ୱାରି ବା ଆମ ବୁଥ୍ ୱାରି ତାକୁ ଯେତେବେଳେ କରିବୁ, ଭାଗ କରିବୁ, ସେଇଟା ଟିକେ ଗ୍ରାଉଣ୍ଡ ସହିତ ସମାନ ହେବା ଦରକାର। ଏବେ ପରିଲକ୍ଷିତ ଯାହା ହେଉଛି ଯେ ଆମ ୱାର୍ଡ଼ମାନଙ୍କରେ, ପଞ୍ଚାୟତର ୱାର୍ଡ଼ମାନଙ୍କରେ ବା ୱାର୍ଡ଼ ବୁଥ୍ ମାନଙ୍କରେ, ପୌରାଞ୍ଚଳର ୱାର୍ଡ଼ ବୁଥ୍ ମାନଙ୍କରେ ଯେଉଁ ଇଲେକ୍ଟ୍ରାଲ ରୋଲ୍ ଅଛି, ଗୋଟେ ବୁଥରେ ବିଭିନ୍ନ ଅଞ୍ଚଳର ଭୋଟରମାନେ ଅଛନ୍ତି, ଯାହାଫଳରେ କି ଆଉ ଖାଲି ଗୋଟିଏ ପରିବାରର ଲୋକମାନେ ବିଭିନ୍ନ ବୁଥରେ ବି ଅଛନ୍ତି। ତେଣୁ
ବିଜୁ ଜନତା ଦଳ ସବୁବେଳେ ସବୁ ସମୟରେ ସମସ୍ତ ନିର୍ବାଚନ ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ। ତାର କାରଣ ଦଳର ନେତା ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି ଯେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ କରୁଛି, ଲୋକଙ୍କ ସାଙ୍ଗରେ ଅଛି।
ୟାକୁ ଘୁଞ୍ଚେଇବାର କୌଣସି ଯୋଜନା ନାହିଁ ଆମର ସମ୍ବିଧାନରେ ମଧ୍ୟ। ଏଇଟା ଗୋଟେ କମ୍ପଲସନ୍, ଏଇଟା ସମସ୍ତଙ୍କର ଅଧିକାର ଅଛି। ତ ନିଶ୍ଚିତ ରୂପରେ ଆମେ ଭାବୁଛୁ ୟାକୁ ନ ଘୁଞ୍ଚେଇକି ଯେଉଁ ସମୟଟା ନିର୍ଦ୍ଦିଷ୍ଟ ହେଇଛି, ଫେବୃଆରୀରେ ସରୁଛି, ତାପରେ ପରେ ତୁରନ୍ତ କରିଦେବା କଥା।
ତାକୁ ନେଇକି ଯେଉଁ ବିରୋଧୀ ଦଳ ରାଜନୀତି କରୁଛନ୍ତି, ଏହା ଭିତରେ ରାଜନୀତି କରିବା ଉଚିତ ନୁହେଁ। ଆମର ରାଜ୍ୟ ସଭାପତି ମାନ୍ୟବର ମନମୋହନ ସାମଲ ପ୍ରଥମରୁ ସ୍ପଷ୍ଟ କରିସାରିଛନ୍ତି ଯେ ଆମ ଦଳ ଓ ସଂଗଠନ ସୁଦୃଢ଼ ଅଛି, ସବୁ ସମୟରେ ପ୍ରିପେୟାର୍ଡ ଅଛି ଭାରତୀୟ ଜନତା ପାର୍ଟି, ଯେତେବେଳେ ନିର୍ବାଚନ ଆସିବ ତାକୁ ସମ୍ମୁଖୀନ ହେବା ପାଇଁ।